ଗରିବ ଘରୁ ଯେତେବେଳେ ବାବୁ ବାହାରନ୍ତି, ସେତେବେଳେ ଏ କଥା ପ୍ରେରଣାଦାୟକ ଅଟେ ଏବଂ ଲୋକଙ୍କ ମନରେ ଉତ୍ସାହ ଭରିଦିଏ। ଗରିବ ପିଲାଟିଏ ପରିଶ୍ରମ କରି ପାଠ ପଢ଼ି ଯେତେବେଳେ ଉଚ୍ଚ ସ୍ଥାନକୁ ଯାଏ, ସେହି ସମୟରେ ପ୍ରତ୍ୟେକ ପିଲାଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଥାଏ। ସେମିତି କିଛି କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କାହାଣୀ ଗୁଡ଼ିକ ଆପଣଙ୍କ ଜୀବନରେ ବହୁତ କାମ ଦେବ। ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଉପରେ ନଜର ପକାଇ ନିଅନ୍ତୁ। ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ, ଆଉ ପ୍ରତି ସଂଘର୍ଷ ପଛରେ ଗୋଟିଏ ଗୋଟିଏ କାହାଣୀ। ସେହି ସଫଳ କାହାଣୀର ଏମାନେ ହେଉଛନ୍ତି ଜଣେ ଜଣେ ନାୟକ ଆଉ ନାୟିକା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଯେଉଁ ସବୁ କାହାଣୀ ଆସିଛି, ସେଇ କାହାଣୀ ହିଁ କହୁଛି ସଫଳତାର ସିଡ଼ି ଚଢ଼ିବାକୁ ଏମାନେ ସଂଘର୍ଷର କେତେ ଲେଖାଏଁ ପାହାଚ ଚଢ଼ିଛନ୍ତି। ସୁଦେବ ପୃଷ୍ଟି, OAS topper. ସୁଦେବଙ୍କ ସଫଳତା ପଛରେ ରହିଛି ମାଙ୍କ ଅକ୍ଳାନ୍ତ ପରିଶ୍ରମ। ସ୍କୁଲରେ ପାଚିକା ଭାବରେ କାମ କରି ପୁଅକୁ ପାଠ ପଢ଼ାଇଥିଲେ ମା। ଏବେ ତାଙ୍କ ପରିଶ୍ରମର ମୂଲ୍ୟ ସୁଧ ସହ ଫେରିଛି। ସୁଦେବ ଏବେ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ପିଲାଦିନୁ ମାଙ୍କୁ ଦେଇଥିବା କଥା ରଖିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ମାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବିନା କୋଚିଂରେ OAS ପାଇଛନ୍ତି କେନ୍ଦୁଝର ଜିଲ୍ଲା ଟାଙ୍ଗରପଡ଼ା ଗାଁର ଭିକାରୀ ପୃଷ୍ଟି ଓ ସାବିତ୍ରୀ ପୃଷ୍ଟିଙ୍କ ପୁଅ ସୁଦେବ।
ବହୁତ ମୋତେ ଖୁସି ଲାଗୁଛି, ବହୁତ ମାନେ ଏତେ ଖୁସି ଲାଗୁଛି କହିବାରେ ବି ନାହିଁ। ମୁଁ ଯାହା କହିଥିଲି ମୋ ପୁଅକୁ, କହିଲି ଯେ ଏଇ ମୂଲ କରୁଛେ, ଏ ମୂଲର ମୂଲ୍ୟ କେଉଁ ଦିନ ରଖିବୁନି? କହିଲା ହଉ ରଖିବି, ରଖିବି କହିଥିଲା, ରଖିଲା ନାହିଁ।
କ'ଣ ଆଶା ରଖିଛନ୍ତି ପୁଅଙ୍କଠୁ? କେମିତି କ'ଣ ସେ ସେବା ଯୋଗାଇବେ?
ସେବାରେ ସେ ତାକୁ ତ ଏଇ ଘଣ୍ଟେ ପୂର୍ବରୁ କହିଛନ୍ତି, ଭଲ ସେବା କରିବୁ, ଭଲ ଯେମିତି ପଦବୀ ପାଇବୁ।
ଆଉ ଇଏ ହେଉଛନ୍ତି ରାମେଶ୍ୱରୀ ହିକ୍କା। OCS ପରୀକ୍ଷାରେ ରାମେଶ୍ୱରୀ 413 ରାଙ୍କ ରଖି ସଫଳ ହୋଇଛନ୍ତି। ମା ଏଚ୍ ଉମା ମହେଶ୍ୱରୀ ଜୟପୁର ବ୍ଲକ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ। ବାପା ନାହାନ୍ତି। ଦୁଇ ପୁଅ ଓ ଗୋଟିଏ ଝିଅକୁ ବହୁ କଷ୍ଟରେ ପାଠ ପଢ଼ାଇଥିଲେ। ପିଲାଙ୍କୁ ପାଠ ପଢ଼ାଇବାରେ ଆର୍ଥିକ ସଙ୍କଟ ବାଟ ଓଗାଳିଥିଲା। ହେଲେ ପିଲାଙ୍କୁ ମଣିଷ କରିବା ପାଇଁ ସବୁ ଦୁଃଖ ଭୁଲି ଯାଇଥିଲେ। ମାଙ୍କ ସେହି ସଂଘର୍ଷ ଆଜି ଝିଅ ପାଇଁ ସଫଳତା ଆଣିଦେଇଛି।
ମୁଁ 10th କ୍ଲାସ୍ରେ ଥିଲି ଯେତେବେଳେ ବାପାଙ୍କର ଇଏ ହେଇଗଲା। ସେଇ ଜିନିଷଟା ମୋର 10thର ରେଜଲ୍ଟରେ ବି ଦେଖାଗଲା। ମାନେ ଏତେ ଭଲ ହେଇପାରିଲାନି, ସେଇଟା ମେଣ୍ଟାଲି ଇଏ ହେଇକି ଥିଲା। କିନ୍ତୁ ତାପରେ ଡିସାଇଡ଼୍ କଲି କି ମା ଅଛନ୍ତି, ସେ ଯଦି ଆମ ପାଇଁ ବହୁତ, ସେ ରେଡ଼ି ଥିଲେ ଆମ ପାଇଁ କିଛି ବି କରିବାକୁ। ମାନେ ତିନି ଜଣ, ଆମେ ତିନି ଭାଇ ଭଉଣୀ, ତ ତିନି ଜଣଙ୍କୁ ସେ ପାଳିବେ ଯାହା ବି ଇଏ କରିକି ଡିସାଇଡ଼୍ କରିଥିଲେ। ତ ତାଙ୍କୁ ଦେଖିକି ମୋର ବି ସାହସ ଆସିଲା।
କ'ଣ କହିବି ସାର୍, ପିଲାମାନଙ୍କୁ ନେଇକି ତ ଏତେ କଷ୍ଟରେ ମୁଁ ଦୁଃଖ କଷ୍ଟରେ ବଡ଼ କରିଛି। ସେମାନଙ୍କୁ କେବେ ଅନୁଭବ କରିବାକୁ ଦେଇନି କି ସେମାନେ ବାପା ନାହିଁ ବୋଲି। ମୁଁ ସେମାନଙ୍କ ବାପା ମା ଦୁଇଟା ଯାକ ହେଇକି ମୁଁ ସେମାନଙ୍କୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିଛି।
ସେହିପରି ରାୟଗଡ଼ା ଚାଲକମ୍ବା ଗାଁର ଆଦିବାସୀ ଝିଅ ଜାହ୍ନବୀ ଶବରଙ୍କ କାହାଣୀ କୋଟି କୋଟି ଝିଅଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ଜାହ୍ନବୀଙ୍କ ବାପା ପେସାରେ ଚାଷୀ, ବିଲରେ ଖଟିଲେ ପରିବାର ଚଳେ। କିନ୍ତୁ ଏହି ସଂଘର୍ଷ ଭିତରେ ବି ଝିଅକୁ ଅଫିସର ଭାବରେ ଦେଖିବା ପାଇଁ ଚାହୁଁଥିଲେ। ଜାହ୍ନବୀ କୋଚିଂ କିମ୍ବା ଟ୍ୟୁସନ କରୁନଥିଲେ। ୟୁଟ୍ୟୁବ ଓ ଗୁଗୁଲ ସହାୟତାରେ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରି ସଫଳତା ହାସଲ କରିଛନ୍ତି।
MSc agriculture ଟାଇମ୍ରେ ହିଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ସେଇ ଦିନଠାରୁ ମୋର ହାର୍ଡୱାର୍କ, କନସିଷ୍ଟେନ୍ସି ଆଉ ମୋ ଇଚ୍ଛା ଶକ୍ତି ମୋତେ ଏଇ ପୋଜିସନକୁ ଆଣିଛି। ଆଉ ଯେହେତୁ ଆମ ବାପା ମା ବହୁତ କଷ୍ଟ ପଡ଼ି ପାଠ ପଢ଼େଇଛନ୍ତି, ଚାଷୀ, ଦିନ ରାତି କଷ୍ଟ ପଡ଼ିକି ଏଇ ପୋଜିସନକୁ, ମାନେ ସବୁଦିନ ସେମାନେ ଟାଇମଲି ପଇସା ଯୋଗେଇବାର ଆଉ ମାନେ ବହୁତ ହେଲ୍ପ କରିଛନ୍ତି ବାପା ମା। ସୋ ଏଇ ମାନେ ଏକ୍ଜାମଟା କ୍ଲିୟର କରିବାର ମୁଁ ବହୁତ ବହୁତ ଖୁସି ଅଛି।
ଏହି ସଂଘର୍ଷର କାହାଣୀ ଓଡ଼ିଶାର କୋଣ ଅନୁକୋଣରେ ରହି OAS ହେବାକୁ ସ୍ୱପ୍ନ ଦେଖୁଥିବା ଅନେକଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। କେନ୍ଦୁଝର ପାଟନାରୁ ମହେଶ୍ୱର ପୃଷ୍ଟି, ଜୟପୁରରୁ ରମେଶ ସାହୁ ଓ ଗୁଣପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।